ଏଥିରେ ସବୁ ପାଉଡ଼ର ମସଲା ପକାଇ ଦେଇକି ତରକାରୀଟା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ବି ଏମିତି ଟ୍ରାଏ। ଟମାଟୋ ଯେଉଁ ପଡ଼ିଛି, ଆମ୍ବୁଲ ଯେଉଁ ପଡ଼ିଛି, ବାସ୍ନା ତ ବହୁତ ଖଟା ଖଟାଳିଆ ଆସୁଛି ଆଉ ଖଟା ବି ହେଇଥିବ। ଏଇ ଗୁପଚୁପ୍ ବୋଉ ସବୁତକ ଛାଣିକି ଥୋଇ ସାରିଲାଣି। ରେଡ଼ିମେଡ଼ ତ ଗୁପଚୁପ୍ ଆଜିକାଲି ମିଳୁଛି। ଆଉ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ଆଜି ସେକେଣ୍ଡ ଡେ ବାପ ଘରକୁ ଆସିବାର, କିନ୍ତୁ କାଲି ଅଚାନକ ସନ୍ଧ୍ୟା ବେଳକୁ ଦେହ ଏତେ ଖରାପ, ବାପରେ, ଜ୍ୱର ହେଉଥିଲା, ଏବେ କମିଥିଲା, ପୁଣି କାଲି ସନ୍ଧ୍ୟାବେଳୁ ଦେହ ମୁଣ୍ଡ ଛେଚା କୁଟା, ବେକ ଦରଜ ଆଉ ମୁଣ୍ଡ ବିନ୍ଧା ସବୁ ହେଇକି ଥଣ୍ଡା ପୁରା ଯେ ନାକ ବନ୍ଦ ହେଇଯାଇଥିଲା। ତ ଏମିତି କ'ଣ ହେଉଛି କ'ଣ ହେଉଛି, ସେଠୁ ରାତିଟା ପାଇଲା। ସକାଳୁ ଏବେ ଉଠିଲି, ଉଠିଲିଣି ବୋଲି 5ଟାରୁ ଉଠିଲିଣି। ଝାଡ଼ା ଝପଟ ଯାଇକି ଛାତ ଉପରକୁ ଟିକେ ଗଲି, ଚଲାବୁଲା କରିକି ଆସିଲି। ଏବେ ଦେଖନ୍ତୁ ଗରମା ଗରମ ନାଲି ଚା, ଆଉ ସେଥିରେ ବୋଉ ପକେଇଛି ଆମର ଗୁଆ ଘିଅ। ତ ନାଲି ଚାକୁ ଗୁଆ ଘିଅ ଥଣ୍ଡା କାଟେ, ଆପଣମାନେ ଜାଣିଛନ୍ତି କି ନାହିଁ? ଏମିତି ଆମେ ପ୍ରାୟ ସମୟ ପିଉ। ଯେତେବେଳେ ଅତ୍ୟଧିକ ଥଣ୍ଡା ହେଇଯିବ, ନାଲି ଚାକୁ ଗୁଆ ଘିଅ ଆଗ ପିଇବୁ, ତାପରେ ମେଡ଼ିକାଲ ଯିବୁ ନା ଯାହା। ନହେଲେ ରସୁଣ ସୋରିଷ ତେଲ ପିଠିରେ, କାନମୂଳିରେ ଆଉ ଗୋଡ଼ ତଳେ ଏମିତି ସବୁ ମାଲିସ କରୁ। ଆଉ ବଡ଼ ପୁଅ ବି ଉଠିଲାଣି, ସେ ଯାଇଛି କ'ଣ ଜଳଖିଆ ପତ୍ର ଆଣିବ। ବୋଉର ଗାଧୁଆ ପାଧୁଆ ସରିଲାଣି, ମୁଁ ଗାଧେଇବି ଆଉ ଟିକେ ପରେ। ଥଣ୍ଡାଟା ହେଇଯାଇଛି ନା, ଆଉ ଟିକେ ପରେ ଗାଧେଇବି। ଆଉ ସାନ ପୁଅ ମୋର ଉଠିକି ପଇଁତରା ମାରୁଛି। ଆଉ କ'ଣ, ମୁଁ ଚାଲିଲି ଟିକେ ପିଇ ଦେଇକି ଅପେକ୍ଷା କରିବା ପୁଅକୁ ଆସିଲେ ସେ ଖିଆପିଆ ସରିଲା ପରେ ମୁଁ ଗାଧେଇବି। ଆଉ କ'ଣ କେମିତି ରୋଷେଇ ହେବ ଦେଖାଯାଉ ଆଗକୁ ଆଗକୁ। ଏଠି ସେ ଜଳଖିଆ ନେଇକି ଆସିକି ଚା ବିସ୍କୁଟ ଖାଇଲାଣି। ଆଉ ସାନ ତ ଧରିକି ବସିଛି ଯେ ଟିଭିକୁ ଅନେଇକି ଅଛି ଯେ ଅଛି। ଆଉ କ'ଣ ପୁଅ ପିୟୁଷ, ଖାଇଦିଅ, ଖାଇଦେ, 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 ଭଲ ଲାଗୁଛି, ଖାଇଦେ। ଆୟୁଷ, ହେଟା ପିଇ ସାରିକି ଖାଇବୁ ହେଲା। ହଁ, ଆଉ ମୁଁ ଏପଟେ ବସିଛି ଗାଧେଇ ଯିବି ବୋଲି। ଚାଲିଲି ଗାଧେଇକି ପଳେଇ ଆସି, ଆସିଲା ପରେ ପୁଣି କଥା ହେବା। ଆଉ ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଗଲାଣି। ଆଉ ଗୋଟେ ବିସ୍କୁଟଟେ ଖାଇ ଦେଇଛି। କିଛି ଭଲ ଲାଗୁନି ଖାଇବାକୁ, କିଛି ବି ଇଚ୍ଛା ହେଉନି। ଥଣ୍ଡା ଏତେ ଜୋରେ ଯେ ସ୍ୱାଦ ହିଁ କିଛି ନାହିଁ କୌଣସି ଜିନିଷର। ସକାଳେ ଚା ପିଇଥିଲି, ଏବେ ବିସ୍କୁଟଟେ, କ୍ରିମ୍ ବିସ୍କୁଟଟେ ଖାଇ ଦେଇକି ଆଉ ରୋଷେଇରେ ଲାଗି ପଡ଼ିଲେଣି। ବୋଉ ଅଛି ଦୋକାନରେ, ବାପା ଯାଇଛନ୍ତି ହାଟକୁ। ଆଉ ଯେହେତୁ ମୋର ଛୋଟ ଛୁଆ, ସେ ସିନା ଡେରି କରିକି ଯେଉଁ ଖିଆପିଆ କରୁଛନ୍ତି, 12ଟା ହେଇଯାଉଛି। ମୋ ପିଲାମାନେ ଅଛନ୍ତି, ତେଣୁକରି ମୋତେ ହିଁ ରାନ୍ଧିବାକୁ ପଡ଼ିବ। ଆଉ ଏପଟେ ଭାତ ବସେଇ ଦେଇଛି, ଆଉ ତା ସହିତ ବେସର। ହଁ, ତ ବେସର ବାଟି ଦେଇକି ଆଣିଛି। ଆମର କୋକଲି ମାଛ ବେସର ଆଜି ହେବ। ତ କାଲି ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କଣ୍ଟିଆ ମାଛ ବୋଲି କହିଥିଲି, କିନ୍ତୁ କଣ୍ଟିଆ ନୁହଁ। ବାପା କହିଲେ ନାଇଁ, ଏଇଟା କଣ୍ଟିଆ ନୁହଁ, କଣ୍ଟିଆ ପରିଆ ଦେଖିବାକୁ, ଏଇଟା ହେଉଛି କୋକଲି। ତେଣୁ କୋକଲି ମାଛ ବେସର ଆଜି, ତା ସହିତ ଗରମ ଭାତ ଜମିଯିବ। ଆଉ କ'ଣ, ଆଉ ସାଧା ତରକାରୀ ଟିକେ ହେବ, ଯେହେତୁ ପିଲାମାନେ ଖାଇବେ। ମୋ ବଡ଼ ପୁଅ ତ ଏଇ ମାଛ ଖାଇବନି, ସାନ ପୁଅ ଖାଇବ, ବଡ଼ ପୁଅ ଖାଇବନି। ତେଣୁ ତା ପାଇଁ ଦେଖିକି ଆଳୁ ଫାଳୁ ସିଝେଇ ଦେବି କି ଅଣ୍ଡା ଭାଜିବି କି ଯାହା ଯେମିତି କରିକିଲେ ସେ ପୁଣି ଖାଇବ। ତ ଚାଲନ୍ତୁ ଦେଖିବା କୋକଲି ମାଛ ବେସର କେମିତି କ'ଣ କରୁଛି। ଆଉ କ'ଣ, ୟା ଭିତରେ ଗୋଟେ ମିକ୍ସ ତରକାରୀଟେ ବି କରିସାରିଲିଣି, ମାନେ ସିଝେଇକି ଥୋଇଛି। ଫୁଟଣ ଏଠି ଦେଇଦେଇଛି, ତେଲ ପକେଇକି ଜିରା ଫୁଟଣ ଦେଇଛି। ଖାଲି ଜିରା ଆଉ ଆମର ଟମାଟୋ ସେଇଆ ଦେଇକି ଖାଲି କରିବି। ଆଉ ଏଥିରେ ପଡ଼ିବ ବୋଲି ପାଉଡ଼ର ମସଲା ଟିକେ ପଡ଼ିବ, ଆଉ କିଛି ନୁହଁ, ପୁରା ସାଧା ସିଧାରେ। ଆଉ ଏମିତି ନା ବହୁତ ବଢ଼ିଆ ଲାଗେ। ବୋଉଠୁ ମୁଁ ଶିଖିଛି, ଆଉ ବୋଉ ବଢ଼ିଆ କରେ, ମୋତେ ଭଲ ଲାଗେ। ଆଗରୁ ସେ ଜିରା ଅଦା ସବୁ ବାଟିକି ଏଥିରେ ଦିଏ। ଏବେ କାମ ବ୍ୟସ୍ତତା ଭିତରେ ସେ ଖାଲି ଏମିତି ଜିରା ଫୁଟଣ ଦେଇ ଦେଇକି ଟମାଟୋ ପକେଇକି ସେଥିରେ ପାଉଡ଼ର ମସଲା ପକେଇକି କରୁଛି। ଆଉ ଏଥିରେ ସବୁ ପାଉଡ଼ର ମସଲା ପକେଇ ଦେଇକି ତରକାରୀଟା ରେଡ଼ି ହେଇଯିବ ଆଉ ବହୁତ ଟେଷ୍ଟି ଲାଗେ। ଆପଣ ଥରେ ବି ଏମିତି ଟ୍ରାଏ କରିବେ। ଆଉ ପରିବାରେ ନା ଯେକୌଣସି ପରିବା ନେଇପାରିବେ, ଆଉ ଖାସ କରିକି ପୋଟଳ, କଦଳୀ, ଆଳୁ, ବାଇଗଣ ନିହାତି ରହିବା ଦରକାର। ଚାଲୁ, ତରକାରୀ ସରିଲା ପରେ ଆମର କୋକଲି ମାଛ ବେସର ହେବ। ଏଠି ସେଥିପାଇଁ ଟମାଟୋ ବି ଥୋଇଛି। ଆଉ ତା ସହିତ ବେସରକୁ କ'ଣ କଲି, ତାକୁ ପାଣି ଦେଇକି ଛାଣି ଦେଇଛି। ବୋଉ କହିଲା ତା ଚୋପା ଯେମିତି ନ ରହିବ ଛାଡ଼ିଦେବ, ତ ମୁଁ ଛାଣି ଦେଇକି ଏଠି ରଖିଛି। ଆଉ ତରକାରୀ ହେଇସାରିଲା ପରେ କେମିତି କ'ଣ ବନାଉଛି ଚାଲନ୍ତୁ ଦେଖେଇବି। ଦେଖନ୍ତୁ, ଆମର ତରକାରୀ ପୁରା ରେଡ଼ି ହେଇଗଲା, ମିକ୍ସ ତରକାରୀ। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ଖାଇଲେ ଜଣାପଡ଼ିବ। ଆଉ ଏପଟେ କୋକଲି ମାଛ ବେସର କରିବି ବୋଲି କଡ଼େଇ ବି ଆମର ଗରମ ହେଲାଣି। ସୋରିଷ ତେଲ ଦେବା। ମାଛକୁ ଟିକେ ସୋରିଷ ତେଲ ନିହାତି ଦରକାର। ତେଲ ତାତିଲାଣି, ଆଜ୍ଞା ଟମାଟୋ ଦେଇଦେବା। ଆଉ ଏଇଟା ନା ମୁଁ ମୋ ବୋଉ ଷ୍ଟାଇଲରେ ରାନ୍ଧୁଛି। ବୋଉ ଯେମିତି କରେ ତ ମୋତେ ସେମିତି କହିଛି କରିବାକୁ।
ତ ମୁଁ ତା ଷ୍ଟାଇଲରେ ରାନ୍ଧୁଛି। କେମିତି କ'ଣ କରୁଛି ଆପଣ ଦେଖନ୍ତୁ। ପ୍ରୋସେସଟା ଭଲ ଲାଗିଲା କି ନ ଲାଗିଲା, କମେଣ୍ଟରେ ନିହାତି କହିବେ। ଏଠି ଟମାଟୋ ଟିକେ ନରମ ହେଇଗଲାଣି, ପୁରା ସିଝେଇବାନି, ଟିକେ ନରମ ହେଇଗଲେ, ଏମିତି ଗୋଟା ଗୋଟା ଥିଲେ କିନ୍ତୁ ଭଲ ଲାଗିବ। ତାପରେ ଯେଉଁ ବେସର ପାଣି ରଖିଥିଲି, ତାକୁ ସବୁ ଦେଇଦେବି। ଆଉ ଛାଣି ଦେଇଥିଲି ଯେ ଦେଖନ୍ତୁ, କିଛି ତାର ଚୋପା ନାହିଁ ସୋରିଷର। ଆଉ ଏବେ ଏଥିରେ ହଳଦୀ ପାଉଡ଼ର, ସ୍ୱାଦ ହିସାବରେ ଲୁଣ, ଆଉ ତାପରେ ଦେବା ଆମ୍ବୁଲ। ତ ବାସ୍, ଏବେ ଆଉ ଟିକେ ଅପେକ୍ଷା। ବେସର ପାଣି ଅଧା ଅଧି ମରିଗଲା ପରେ, ଏଇଟା ଟିକେ ବଡ଼ ସାଇଜ୍ ମାଛ ଥିଲା ନା, ତାକୁ ଆଡ଼୍ କରିଦେଇକି ଟିକେ ଫୁଟିଗଲେ ଆମର ରେଡ଼ି ହେଇଯିବ। ଆଉ ତ ବେସର ଟିକେ ମରିଯାଉ, ତାପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ବେସର ଆମର ମରିଗଲାଣି। ଆଉ ଏଠି ମାଛ ରଖିଛି, ମୋ ଚିଙ୍ଗୁଡ଼ି ମାଛ ବି ଟିକେ ରଖିଥିଲା ଅଛି, ସବୁ ମିଶେଇକି ପକେଇଦେବା। ଆଉ ବାସ୍ ପକେଇଦେଲି। ଏବେ ଆମର ଫୁଟିଗଲେ ବାସ୍ ରେଡ଼ି ହେଇଯିବ ଆମର କୋକଲି ମାଛ ବେସର। ତ ଦେଖନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର କୋକଲି ଶୁଖୁଆ ବେସର। ଆଉ ଟମାଟୋ ଯେଉଁ ପଡ଼ିଛି, ଆମ୍ବୁଲ ଯେଉଁ ପଡ଼ିଛି, ବାସ୍ନା ତ ବହୁତ ଖଟା ଖଟାଳିଆ ଆସୁଛି, ଆଉ ଖଟା ବି ହେଇଥିବ। ତା ସହିତ ଚୁଙ୍ଗୁଡ଼ି ମାଛ ଯେଉଁଠି ପଡ଼ିଯାଇଛି, ଆଉ ଜବରଦସ୍ତ ବାସ୍ନା ଆସୁଛି। ଆପଣ କେବେ ବନେଇବେ, ଖାଇବେ, ତାପରେ କମେଣ୍ଟ କରିକି କହିବେ, ବହୁତ ବଢ଼ିଆ ଲାଗିବ। ଯେକୌଣସି ମାଛ ହଉ ପଛେ, କେବଳ କୋକଲି ମାଛ ବୋଲି ନୁହଁ, ଯେକୌଣସି ବେସର ମାଛ ଆପଣ କରନ୍ତୁ, ସେ ଟେଷ୍ଟ ଲାଗିବ ହିଁ ଲାଗିବ, କାହିଁକିନା ଟେଷ୍ଟ ଅଛି ବେସରରେ। ହାଟରୁ ନେଇକି ଆସିଲେ କଅଁଳିଆ କଅଁଳିଆ ଜହ୍ନି, ଭେଣ୍ଡି, ପୋଟଳ ସବୁ ନେଇକି ଆସିଛନ୍ତି। ଦେଖିକି ଲୋଭ ସମ୍ଭାଳି ପାରିଲିନି, ତାକୁ ଟିକେ ଗ୍ୟାସ୍ରେ ପୋଡ଼ାପୋଡ଼ି କରିଦେଇଛି। ଆଉ ମାଛଟା ଏଠିକି ଓହ୍ଲେଇକି ଦେଖନ୍ତୁ, ଶାଗ ପୁଣି ଆଣିଛନ୍ତି, କୋଶଳା ଶାଗ, ତାକୁ ଭାଜିବି। ବୋଉ ତାକୁ ଧୁଆଧୁଇ କରିକି ରଖିଛି, ଆଉ ୟାକୁ ଭଜା ହେବ, ତାପରେ ଖିଆ ହେବ। ଆଉ କଡ଼େଇ ଫଡ଼େଇ ମୁଁ ଖାଲି କରି ରଖିଦେଇଛି, ସେ ଆସିଲେ କାଟିକି ସାଙ୍ଗେ ସାଙ୍ଗେ ବସେଇବ, ତାପରେ ପାଗ ପାଣିଟେ ହେବ, ମସ୍ତ ଖିଆଟେ ହେବ। ଆଉ
ବୋଉ ସେପଟେ ଶାଗ ଭାଜୁଛି ଆଉ ମୁଁ ଏପଟେ ବଢ଼ାବଢ଼ି କରିକି ନେଇ ଆସିଲିଣି। ଆଉ ବାପା ଖାଇବେ ନା, ତ ମୋତେ କହିଲା ଧୁଆଧୁଇ କରିଦେ। ତ ମୁଁ ଶାଗ ବାଛି ଦେଇକି, କଡ଼େଇ ହେରିକା ଧୁଆଧୁଇ କରିକି, ପିଆଜ ଭାଜି ଦେଇକି, ଶାଗ ପକାଇ ଦେଇକି ଆସିଲି। ଆଉ ଆସିକି ପିଲାମାନଙ୍କ ପାଇଁ ବଢ଼ାବଢ଼ି କଲି। ବଡ଼ ପୁଅ କ'ଣ କଲା ନା, ମିକ୍ସ ତରକାରୀ ଖାଇଲା ନା ସେ ମାଛ ବେସର ଖାଇଲା। ମୁଁ କହିଲି ବେସର ଟିକେ ହାପୁଡ଼ି ଦେ ନା, ନାଇଁ, ସେ ଖାଇଲା କେବଳ ଆଳୁ ସିଝା, ମିକ୍ସଚର, ବାଦାମ ପକୋଡ଼ା। ତ ସେଇଥିରେ ଏକାଠି ଗୋଳେଇ ଦେଲା, ଗରମ ଭାତକୁ ଖାଇଲା। ଆଉ କ'ଣ କରିବି? ଆଉ ମୁଁ କହିଲି ରାତିକି ଅଣ୍ଡା ଫଣ୍ଡା ଯାହା କରିବି ପଛେ, ଆଉ ରେଗୁଲାର ଖାଆନି, ଭଲ ନୁହଁ ନା। ନାଇଁ ମାମା, ମୋର ଦରକାର ନାହିଁ କିଛି, ଆଉ ମୁଁ ସେ ଆଳୁ ସିଝା ହଉ ପଛେ ଖାଇବି। ତ ସେ ତାର ଖାଇଲା। ମୁଁ ଜହ୍ନି ଭେଣ୍ଡି ହେରିକା ଯେଉଁ ଆଣିଥିଲି, ତାକୁ ଟିକେ ଲୁଣ ଲଙ୍କା ବାଗ ପାଣି ଦେଇକି ଚକଟି ଦେଲି। ଆଉ ବୋଉ ଦେଲା ଶାଗ ଭଜା, ଗରମା ଗରମ ଶାଗ ଭଜା ଆଉ ଆମର କୋକଲି ମାଛ ବେସର ଆଉ ଘାଣ୍ଟ, ସରି, ମିକ୍ସ ତରକାରୀକୁ ପୋଡ଼ାପୋଡ଼ି। କିଆଁ କହୁଛନ୍ତି, ପୁରା ଖାଇବାଟା ପୁରା ଏକ ନମ୍ବର ଥିଲା, ମସ୍ତ ଥିଲା, ମନ ଶାନ୍ତି, ପେଟ ଶାନ୍ତି। ଆଉ ସାନ ପୁଅକୁ ତ ବାଛିକି ଦେଇଥିଲି ମାଛ। ଆଉ ଏଇ କୋକଲି ମାଛ ନା ବେଶୀ କଣ୍ଟା ନଥିଲା, ମଝିରେ କେବଳ ଗୋଟେ ସରୁ କଣ୍ଟା, କିନ୍ତୁ ତା ମୁଣ୍ଡଟା ଭାରି ବଡ଼ ଆଉ ଟାଣୁଆ, ଭଲ ଲାଗେନି। ଆଉ ତ ମୁଣ୍ଡ ବାଛି ଦେଇକି ଦେହରୁ ତାକୁ ବାଛି ବାଛିକା ଦେଇଦେଲି। ସେ ତା ଆଈ ସାଙ୍ଗରେ କଥାବାର୍ତ୍ତା ହେଉଛି, ଖାଉଛି। ବଡ଼ ପୁଅକୁ ବି ଯାହା ଦେଇଥିଲି, ସେ ତାର ଖାଇଲା ସେଇ ଆଳୁ ସିଝା ଲଗେଇ। ତାର ସେମିତି କିଛି ନାହିଁ, ଏଇଟା କାହିଁକି ଦେଲୁନି, ସେଇଟା କାହିଁକି ଦେଲୁନି, ତ କିଛି ନାହିଁ। ଟିଭି ଦେଖି ଦେଖି ଆରାମସେ ସେ ତାଙ୍କର ଖାଇଦେଲେ। ଆଉ ସେ ଖାଇସାରିଲା ପରେ ଚକଟା ଚକଟି ଯାହା କରିଥିଲି, ମୁଁ ବି ଶାନ୍ତିରେ ଖାଇଲି। ଆଉ ଏପଟେ ବାପା ବି ଖାଇ ବସିଛନ୍ତି ଆଉ ବୋଉ ବସିଛି। ବୋଉ ଆଜି ଖାଇନି, ବାପା ଖାଇସାରିନାହାନ୍ତି ନା, ବୋଉ ଖାଇନି। ଆଉ ତାପରେ ସେ ଖାଇବ, ଆମେ ଆମର ଖାଇକି ଏବେ ଚାଲିଲୁ, ଟିକେ ରେଷ୍ଟ କରିବୁ।
ଏବେ ସନ୍ଧ୍ୟା ହେଲାଣି ଆଉ ମୋତେ ଥଣ୍ଡା ଏତେ ଜୋର ହେଇଯାଇଛି, ମୋତେ କିଛି ଆଉ ଭଲ ଲାଗୁନି। ଏଠି ଦେଖନ୍ତୁ, ଅଦା ତୁଳସୀ ପତ୍ର ତାକୁ ଫୁଟେଇ ଦେଇକି ରଖିଛି, ଛେଚିକି ଫୁଟେଇ ଦେଇକି ରଖିଛି। ଆଉ ଟିକେ ଦେବି ଏଥିରେ ମହୁ। ମହୁ ପକେଇକି ଅଦା ତୁଳସୀ ପତ୍ର ଏମିତି ଟିକେ ମାଳନ କରିକି ପିଇଲେ ଥଣ୍ଡା ଭଲ ହେଇଯାଏ। ଚାଲିଲି, ଏତକ ପିଇଦେବି। ଆଉ ଟିକେ ରଖିଛି ତୁଳସୀ ପତ୍ର କାଲିକି, ଆଜି ଏତକ ପିଇଦେବି। ଆଉ ଏପଟେ ଆଳୁ ହେରିକା ସିଝା ହେଇଥିଲା, ଆଉ ତେଲ କଡ଼େଇ ବସିଛି, ପିଲାମାନଙ୍କ ପାଇଁ ଗୁପଚୁପ୍ ଛଣା ହେବା, ଗୁପଚୁପ୍ ଖାଇବେ ଆଜି। ଏଇ ଗୁପଚୁପ୍ ବୋଉ ସବୁତକ ଛାଣିକି ଥୋଇ ସାରିଲାଣି। ରେଡ଼ିମେଡ଼ ତ ଗୁପଚୁପ୍ ଆଜିକାଲି ମିଳୁଛି। ଆଉ ପୁଅ କହିଲା ନା, ମୋତେ 20 ଟଙ୍କା ଦେ, ମୁଁ କିଣିକି ଆଣିବି। ମୁଁ କହିଲି ନା, ମୁଁ ଘରେ କରିଦେବି, ଖାଇବ। ଆଉ ଏଠି ଅଦା ରସୁଣ ଛେଚା, ଜିରା ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକି ପକେଇକି ଆଳୁ ଚକଟି ଦେବି। ମଟର ଟିକେ ହେଇଥିଲେ ଭଲ ହେଇଥାନ୍ତା, ଆଉ ମନେ ନାହିଁ ମଟର ବତୁରେଇବାକୁ। ଇୟା ଲଗେଇ ଆଜି ହେଇଯିବ। ଆଉ
ହଉ, ଆମର ରେଡ଼ି, ଖାଅ, କେମିତି ଲାଗୁଛି? ଆଗେ ଖଟା ପାଣି ନାହିଁ, ଯୋଉ ଇଏ ହେଇଯାଇଛି, ବୋଉ ଗଲା ପୋକ ଲାଗିଯାଇଛି କଇଁଆରେ, ଏଇଥିପାଇଁ ଖଟା ପାଣି ନାହିଁ। ସସ୍ ଟିକେ ପକେଇକି ଦେଖିବା, ଗୋଟେ ଖା, କେମିତି କ'ଣ ଲାଗୁଛି। ଟିକେ ଟୋପାଟେ ଦେ। ମୋର ସସ୍ ନୁହଁ, ମୋର ଚିଲି ସସ୍ ପ୍ରିୟ। ଖା ଖା।
ମୁଁ ତ ସବୁ ଟିକେ ଟିକେ ଠୋପ ଟିକେ ପକେଇ।
ହୁଁ।
କଣଟେ?
ହଁ। ଏବେ ସମୟ ହେଉଛି ରାତି 9:30 ହେବା ପରେ। ଚାଲି ପିଲାମାନଙ୍କୁ ଖୁଆଇଦେବି। ଦେହଟା ଜମା ଭଲ ଲାଗୁନି, ସେମିତି ଥଣ୍ଡା ହେଇକି ଅଛି। ରସୁଣ ସୋରିଷ ତେଲ ସବୁ ମାଲିସ କରିଛି। ଆଉ କାଲି ହେଉଛି ଦଶହରା ଆମର ଏପଟେ, ଆଉ ଦଶହରା ପୂଜା ହେବ। ଆଉ ବୋଉ ସେଥିପାଇଁ ଦେଖନ୍ତୁ ବିରି ଚାଉଳ ବି ବତୁରା ବତୁରି କରିଦେଇଛି। ସକାଳୁ ପିଠାପଣା ହେବ, ସଜ ବସିବ। ତ ଆମ ସାଇଡ଼୍ରେ କେମିତି କ'ଣ ହେଉଛି ନିହାତି ଅପେକ୍ଷା କରିକି ରହିଥିବେ। କାଲି ନିହାତି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲଗ୍ଟା ଦଶହରା ଯିବାର ଦିନେ 2 ଦିନ ପରେ ବୋଧେ ଯିବ, ସେଥିପାଇଁ ସରି ଆଉ, କିନ୍ତୁ ଅପେକ୍ଷା କରିଥିବେ, କ'ଣ କେମିତି ହେଉଛି ନିହାତି ଆପଣଙ୍କ ସହିତ ସେୟାର କରିବି। ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଦେଖା ହେବା କାଲି, ମାନେ ଦଶହରା ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।